ଜୀବନରେ ସେହି ବ୍ୟକ୍ତିକୁ ବିଶ୍ୱାସ କରନ୍ତୁ ନାହିଁ ଯେଉଁ ବ୍ୟକ୍ତି ଆପଣଙ୍କର ନିଜର ହୋଇ ବି ଆପଣଙ୍କୁ ବିଶ୍ୱାସ କରିନାହିଁ। ଆପଣଙ୍କର ନିଜର ହୃଦୟକୁ ସେ ଚିହ୍ନି ପାରିନାହିଁ, ତେବେ ସେ କ'ଣ ବିଶ୍ୱାସ ଯୋଗ୍ୟ? ଯେ ଅନ୍ୟର ହୃଦୟକୁ ଚିହ୍ନି ପାରିନାହିଁ, ଯିଏ ନିଜର ହୃଦୟକୁ ଚିହ୍ନି ପାରିନାହିଁ, ସେ ଆଉ କାହାର ହୃଦୟକୁ କାହିଁକି ଚିହ୍ନି ପାରିବ? ଜୀବନରେ ସେହି ବ୍ୟକ୍ତିକୁ ବିଶ୍ୱାସ କରନ୍ତୁ ନାହିଁ ଯେଉଁ ବ୍ୟକ୍ତି ଆପଣଙ୍କୁ ଆଘାତ ଦେଇଛି, ଦୁଃଖ ଦେଇଛି, ଯେ ଆପଣଙ୍କ ପ୍ରତି ବିଶ୍ୱାସଘାତକତା କରିଛି। ଯେଉଁମାନେ ବିଶ୍ୱାସରେ ବିଷ ଭରି ଦିଅନ୍ତି, ବିଶ୍ୱାସଘାତକତା କରନ୍ତି, ସେମାନେ ବାସ୍ତବରେ ମନୁଷ୍ୟ ନୁହନ୍ତି। ଜୀବନରେ ସେହି ବ୍ୟକ୍ତିକୁ ବିଶ୍ୱାସ କରନ୍ତୁ ନାହିଁ ଯେଉଁ ବ୍ୟକ୍ତି ଧୋକା ଦିଅନ୍ତି, କୌଶଳରେ ଠକି ଦେଇ ଚାଲିଯାଆନ୍ତି। କାରଣ ଏଭଳି ଠକିବାର ପରମ୍ପରା ତାର ବର୍ଷାନୁକ୍ରମେ ଥାଏ। ଜୀବନରେ ସେହି ବ୍ୟକ୍ତିକୁ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ ଯେଉଁ ବ୍ୟକ୍ତି ଅନ୍ୟର ହୃଦୟକୁ ଚିହ୍ନି ପାରିନାହିଁ, ଅନ୍ୟ ପ୍ରତି ଆଘାତ ଦେଇଥାଏ। ଜୀବନରେ ସେହି ବ୍ୟକ୍ତିକୁ ବିଶ୍ୱାସ କରନ୍ତୁ ନାହିଁ ଯାହାର ହୃଦୟ ପଥର ସଦୃଶ। ଜୀବନରେ ସେହି ବ୍ୟକ୍ତିକୁ ବିଶ୍ୱାସ କରନ୍ତୁ ନାହିଁ ଯେଉଁ ବ୍ୟକ୍ତି ସ୍ୱଭାବରେ କ୍ରୋଧୀ ଏବଂ ଲୋଭୀ ହୋଇଥାଏ। ଜୀବନରେ ସେହି ବ୍ୟକ୍ତିକୁ ବିଶ୍ୱାସ କରନ୍ତୁ ଯେ ଆପଣଙ୍କୁ ବିଶ୍ୱାସ କରେ, ଯେ ଅନ୍ୟକୁ ବିଶ୍ୱାସ କରେ, ଅନ୍ୟର ଦୁଃଖ ବୁଝିପାରେ। ରୂପ ଚେହେରା ଦେଖି କୌଣସି ବ୍ୟକ୍ତିର ପଛରେ ପଡ଼ନ୍ତୁ ନାହିଁ। ଯଦି ସେଇ ବ୍ୟକ୍ତି ପାଖରେ ହୃଦୟ ନଥାଏ, ଅନ୍ୟକୁ ବିଶ୍ୱାସ କରିବାର କ୍ଷମତା ନଥାଏ, ତେବେ ସେହି ବ୍ୟକ୍ତି କେବେ ବି କାହାର ବିଶ୍ୱାସର ଭାଜନ ହୋଇପାରେ ନାହିଁ, ବରଂ ସେ ଅନ୍ୟର ବିଶ୍ୱାସରେ ବିଷ ଦେଇଦିଏ। ଏଭଳି ବ୍ୟକ୍ତି କାହାର ବି ବିଶ୍ୱାସ ଯୋଗ୍ୟ ନୁହନ୍ତି। ଜୀବନରେ ସେହି ବ୍ୟକ୍ତିକୁ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ ଯେ ବ୍ୟକ୍ତି ସ୍ୱାର୍ଥୀ, ନିଜ ସ୍ୱାର୍ଥ ଛଡ଼ା ଯେ ଏ ଜଗତରେ କୌଣସି ବିଷୟ ଚାହେଁ ନାହିଁ। ସେହି ବ୍ୟକ୍ତିକୁ ବିଶ୍ୱାସ କରନ୍ତୁ ଯେଉଁ ବ୍ୟକ୍ତି ବିନା ସ୍ୱାର୍ଥରେ କିଛି କରିଚାଲେ, ସମାଜ ପାଇଁ, ଏ ଦେଶ ପାଇଁ ମଙ୍ଗଳ କାର୍ଯ୍ୟ କରେ, ସେଇଭଳି ବ୍ୟକ୍ତିକୁ ବିଶ୍ୱାସ କରନ୍ତୁ। ଜୀବନରେ ସେହି ବ୍ୟକ୍ତିକୁ ବିଶ୍ୱାସ କରନ୍ତୁ ଯିଏକି ସୁଖରେ ଦୁଃଖରେ ଆପଣଙ୍କ ଚଲାପଥରେ ସାଥୀ ହୋଇ ଚିରଦିନ ପାଇଁ ରହିଥାଏ। ଜୀବନରେ ସେହି ବ୍ୟକ୍ତିକୁ ବିଶ୍ୱାସ କରନ୍ତୁ ଯେ ଦୁଃଖକୁ ଜଳ ପରି ପିଇଯାଏ, ଯେ ଦୁଃଖକୁ ସହିପାରେ, ଯେ କଷ୍ଟକୁ ସହିପାରେ, ଅନ୍ୟର ଆଘାତକୁ ବି ସହିପାରେ। ବାସ୍ତବ ମାନବିକତା ବିଶ୍ୱାସର ମୂଳଦୁଆ ଉପରେ ପ୍ରତିଷ୍ଠିତ ହୋଇ ରହିଛି। ଜୀବନରେ ସେହି ବ୍ୟକ୍ତିକୁ ବିଶ୍ୱାସ କରନ୍ତୁ ନାହିଁ ଯେ ନିଜ ସ୍ୱାର୍ଥ ପାଇଁ, ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଧର୍ମକୁ ବ୍ୟବହାର କରେ। ଜୀବନରେ ସେହି ବ୍ୟକ୍ତିକୁ ବିଶ୍ୱାସ କରନ୍ତୁ ଯେ ଧର୍ମର ଆଚରଣ କରେ। ଜୀବନରେ ସେହି ବ୍ୟକ୍ତିକୁ ବିଶ୍ୱାସ କରନ୍ତୁ ନାହିଁ ଯେ ଆପଣଙ୍କୁ ନିରୁତ୍ସାହିତ କରେ। ଜୀବନରେ ସେହି ବ୍ୟକ୍ତିଙ୍କୁ ବିଶ୍ୱାସ କରନ୍ତୁ ଯେ ଆପଣଙ୍କୁ ଉତ୍ସାହିତ କରେ, ଆପଣଙ୍କ ଦୁଃଖ ସୁଖରେ ସାଥୀ ହୋଇ ରହିବା ପାଇଁ ଆପଣଙ୍କୁ ଧୈର୍ଯ୍ୟ ଦିଏ, ସାହସ ଦିଏ। ସେହି ବ୍ୟକ୍ତିକୁ ବିଶ୍ୱାସ କରନ୍ତୁ, କାରଣ ଏଭଳି ବ୍ୟକ୍ତି ସଂସାରରେ ମିଳିବା ବହୁତ କଷ୍ଟକର। ଇଏ ତ ଥିଲା ବିଶ୍ୱାସ ଉପରେ ଆଜିର ଅନୁଚିନ୍ତା। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କର ଜୀବନଯାତ୍ରା ମଙ୍ଗଳମୟ ହେଉ। ଧନ୍ୟବାଦ।